56 କୋଟି ନଗଦ ଟଙ୍କା ଜବତ। ଘରୁ ମିଳିଲା 32 କେଜି ସୁନା। ମହାରାଷ୍ଟ୍ରରେ IT raid ବେଳେ ସମ୍ପତ୍ତି ଦେଖି ତାଜୁବ ଅଧିକାରୀ। କପଡ଼ା ବ୍ୟବସାୟୀଙ୍କ ବଡ଼ ଧରଣର ବେନାମୀ ସମ୍ପତ୍ତି ଠାବ ହୋଇଛି। 390 କୋଟି ଟଙ୍କାର ବେନାମୀ ସମ୍ପତ୍ତି ଜବତ କରିଛି ଆୟକର ବିଭାଗ। ମିଳିଥିବା ନଗଦ ଟଙ୍କାକୁ ଗଣିବା ପାଇଁ 13 ଘଣ୍ଟା ସମୟ ଲାଗିଥିଲା। ଅଗଷ୍ଟ 1ରୁ 8 ତାରିଖ ମଧ୍ୟରେ ଏ ରେଡ୍ ହୋଇଥିଲା। ରେଡ୍ ବେଳେ 260 କର୍ମଚାରୀ ସାମିଲ ହୋଇଥିଲେ। ପୂର୍ବତନ IT commissioner Sarat Das ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କିତ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ଖବର ବାବଦରେ ନିଶ୍ଚିତ ଆପଣ ଅବଗତ ଥିବେ। କେମିତି ଦେଖୁଛନ୍ତି, ଯେତେବେଳେ 56 କୋଟି ନଗଦ ଟଙ୍କା ଜବତ ହେଉଛି, 32 କେଜି ସୁନା ମିଳୁଛି, ଇଏ ତ ବଡ଼ ରେଡ୍ କୁହାଯାଇପାରିବ।
ହଁ, ନାଇଁ, ନିଶ୍ଚିତ ଭାବରେ ଏଥିରେ ଯେ ଇଏ ସବୁଠୁ ଅଧିକା ଟଙ୍କା ଯେ ସିଜ୍ କରିଛି ଆୟକର ବିଭାଗ, ଏକଥା ନୁହେଁ। ଆଠୁ ଅଧିକା ଅର୍ଥରାଶି ମଧ୍ୟ ଅନେକ ଖାନତଲାସ ବେଳେ ଜବତ କରାଯାଇଛି। ଏବଂ ଆମେ ଆଶା କରୁଥିଲୁ ଯେ ଡିମନିଟାଇଜେସନ ପରେ ବୋଧେ ଆୟକର ବିଭାଗ ଆଶା କରୁଥିଲା ଯେ ନଗଦ କ୍ୟାଶ ବିଶେଷ ପରିମାଣରେ ମିଳିବ ନାହିଁ ଖାନତଲାସ ସମୟରେ, କିନ୍ତୁ ଏହା ମିଥ୍ୟା ପ୍ରମାଣିତ ହେଇଛି ଏବଂ ଏବେ ଯୋଉ ଖାନତଲାସ କରାଯାଉଛି ସେଥିରେ ବିପୁଳ ପରିମାଣର ନଗଦ ଅର୍ଥ ଜବତ କରାଯାଉଛି।
ଏବଂ ଜଣେ କପଡ଼ା ବ୍ୟବସାୟୀଙ୍କ ଠାରୁ ଏଭଳି ପରିମାଣରେ ବିପୁଳ ପରିମାଣର ଅର୍ଥ କୋଉଠି ନା କୋଉଠି ଯେତେବେଳେ ମିଳୁଛି, ଏ ତ ନିଶ୍ଚିତ ଭାବରେ ଆୟକର ବିଭାଗ ପାଇଁ ଏକ ଚିନ୍ତାର କାରଣ ପାଲଟିଥିବ ନିଶ୍ଚିତ ଭାବରେ।
ନାଇଁ, ଆୟକର ବିଭାଗ ଏ କାର୍ଯ୍ୟରେ ଅଭ୍ୟସ୍ତ ଏବଂ ଆମର ଯୋଉମାନେ ଅଫିସର ମାନେ ଅଛନ୍ତି ରେଡ୍ କରିବାରେ ବା ଖାନତଲାସ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନେ ଆଦୌ ବିବ୍ରତ ହୁଅନ୍ତି ନାହିଁ। କାରଣ ଅନେକ ସମୟରେ ଆପଣ 4-5 ବର୍ଷ ତଳେ ଆମର ତାମିଲନାଡୁରେ ମଧ୍ୟ ବିପୁଳ ପରିମାଣର କ୍ୟାଶ ଏବଂ କର୍ଣ୍ଣାଟକରେ ଦୁଇଟି ଜାଗାରେ ବିପୁଳ ପରିମାଣର ନଗଦ ଟଙ୍କା ଜବତ କରାଯାଇଥିଲା। ତେଣୁ ଏଇ ତ ଆୟକର ବିଭାଗର କାର୍ଯ୍ୟ ତ ହଉଛି ଏଇଆ ଯେ କଳା ଟଙ୍କା ଯାହା ପାଖରେ ଥିବ ତାକୁ ଜବତ କରିବା। ଏବଂ ବର୍ତ୍ତମାନ ଯୋଉ କପଡା ବ୍ୟବସାୟୀଙ୍କର ଏତେ ଗୁଡିଏ ନଗଦ ବାହାରିଛି, ତାଙ୍କୁ ବର୍ତ୍ତମାନ ବୁଝେଇବାକୁ ପଡିବ। ଏ ତ ଏନକ୍ୱାରି ଚାଲିବ, ଏନକ୍ୱାରି କିଛି ଦିନ ଚାଲିବ, କାରଣ ହଠାତ୍ ତ କହିହବ ନାହିଁ। ତାଙ୍କ ଖାତାପତ୍ର ଯାଞ୍ଚ କରିବାକୁ ପଡିବ ଏବଂ ଦେଖିବାକୁ ପଡିବ ଯେ ଏଇଗୁଡିକ ତାଙ୍କର ଯୋଉ ଆୟ ବହିର୍ଭୂତ ସମ୍ପତ୍ତି କି ନୁହଁ, ମାନେ ଏଗୁଡିକ ସେ ଦେଖେଇଛନ୍ତି କି ନାହିଁ ତାଙ୍କର କାଗଜ ପତ୍ରରେ, ତାଙ୍କ ଆକାଉଣ୍ଟ ବହିରେ।
ଏବଂ ଅଗଷ୍ଟ 1ରୁ 8 ତାରିଖ ସପ୍ତାହ ପର୍ଯ୍ୟନ୍ତ ରେଡ୍ ଚାଲିଥିଲା, 260 କର୍ମଚାରୀ ନିୟୋଜିତ ଥିଲେ। ତାହେଲେ ଏଇଟା କୋଉଠି ନା କୋଉଠି ଅନୁମାନ କରିହେଉଛି କେତେ ବଡ଼ ମାନେ ରେଡ୍ ହୋଇଥିବ, ଯେତେବେଳେ କପଡ଼ା ବ୍ୟବସାୟୀଙ୍କ ଠାରେ ଏ ପ୍ରକାର ଅର୍ଥ, ଏ ପ୍ରକାର ସୁନା ଗହଣା ମିଳୁଛି। କେମିତି ସ୍କାନରକୁ ଆସିଥିବେ ଆପଣଙ୍କୁ ଲାଗୁଛି? ଏ କପଡ଼ା ବ୍ୟବସାୟୀ ଜଣକ କେମିତି ଆୟକର ବିଭାଗ ସ୍କାନରକୁ ଆସିଥିବେ? ପରବର୍ତ୍ତୀ ସମୟରେ କେମିତି ତାଙ୍କ ଉପରେ ନଜର ରଖାଥିବ?
ନାଇଁ, ଆୟକର ବିଭାଗରେ ଅନେକ ବଡ ବଡ ଶିଶୁଙ୍କ ଉପରେ ନଜର ରଖାଯାଏ। ତାକୁ 360 ଡିଗ୍ରୀ ପ୍ରୋଫାଇଲିଂ ବୋଲି କୁହାଯାଉଛି। ଏବଂ ଏବେ କମ୍ପ୍ୟୁଟରର ବ୍ୟବହାର ଫଳରେ ଏଇଠି ବହୁତ ସୁବିଧା ହେଇଯାଇଛି, କାରଣ ଆମେ ବିଭିନ୍ନ ସୂତ୍ରରୁ ଆୟକର ବିଭାଗ ଇନଫର୍ମେସନ କଲେକ୍ସନ କରୁଛି, ସମ୍ବାଦ କଲେକ୍ସନ କରୁଛି ଏବାଉଟ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଏବଂ ସେଗୁଡ଼ିକ ସବୁ କମ୍ପ୍ୟୁଟର ଦ୍ୱାରା ଆନାଲିସିସ୍ କରାହଉଛି।
ଓକେ, ବହୁତ ବହୁତ ଧନ୍ୟବାଦ। ପୂର୍ବତନ IT commissioner Sarat Das ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ ବା ସବିଶେଷ ଆଲୋଚନା କରୁଥିଲେ ଏ ସମ୍ପର୍କରେ।